ଆଉ ବାହାଘର ପ୍ରଶାସନରେ ଏମିତିଆ ସିନ୍ ହେଲାଣି ଭାଇ, ପୁରା ମୁଣ୍ଡ ଖରାପ ଭାଇ। ଦେଖନ୍ତୁ କ'ଣ ହେଇଛି। ଜୟ ଶ୍ରୀ ଜଗନ୍ନାଥ ମାଲିକ, ମୁଁ ଭୁବନିଆ ଶୁଭମ। ଆଉ ସକାଳୁ ସକାଳୁ ମୋ ଭଣଜା ଯାଇକି ରୋଷେଇ ଘରେ ଗ୍ୟାସ୍ ଲଗାଉଛି। ଆରେ ଦୁଷ୍ଟ ପିଲା, ଦୁଷ୍ଟ ପିଲା।
ଯାବେ ତୁ ମାମୁଁ ନା ଫାମୁ, ଆସିକି କାମ କଲା ବେଳକୁ ଡିଷ୍ଟର୍ବ କରୁଛୁ।
ଭାଇ, ବର୍ଷା ଦିନ ଆଇଲା ମାନେ ସମସ୍ତଙ୍କ ଘର ପୁରା ଡେକୋରେସନରେ ସଜା ହେଇଯାଇଥିବ। ଯାହା ହଉ, ବର୍ଷା ତ ଟିକେ ଚାଲିଲା, ସେଇ ଖୁସିରେ ମୁଁ ଆଇଥିଲି ଟିକେ ବ୍ୟାଙ୍କକୁ ଯିବି ବୋଲି। କିନ୍ତୁ ବ୍ୟାଙ୍କରେ ଆସି ଦେଖିଥିଲୁ ଏଇଠି ଆମର ନଈ ବଢ଼ି ଯାଇଛି। ଏଇଠି ଯୋଉ ଲୋକମାନେ କହୁଛନ୍ତି ଆମ ଭୁବନ ବିକାଶରେ ଆଗରେ ଅଛି, ଭାଇ ରୋଡ କାମ ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ ଭାଇ, ରୋଡ କେମିତି ପାଣି ଜମି ହେଇକି ରହିଛି।
नहीं, सालुंखे, यहाँ कुछ तो गड़बड़ है।
ଆଉ ବହୁତ ଦିନ ପରେ ଘର ପାଖ ସାଙ୍ଗମାନେ ଆଜି ଆମେ ଏକାଠି ହେଇଛୁ, କାହିଁକିନା ଆଜି ଆମ ଘର ପାଖରେ ଗୋଟେ ଭାଇଙ୍କର ବାହାଘର। ତ ଆମ ପିଲାମାନଙ୍କର ଟାଇମ୍ ଟେବୁଲ କିଛି ବି ଠିକ୍ ନାହିଁ। ଏବେ ସନ୍ଧ୍ୟାବେଳେ ଟାଇମ୍ରେ ଯାଉଛନ୍ତି ଗିଫ୍ଟ ଆଣି, ଆଉ ଗିଫ୍ଟ ଦେବେ କେତେବେଳେ ଆଉ ବାହାଘର ହବ କେତେବେଳେ? କିନ୍ତୁ ମାଗଣା ଖିଆ ମାନେ ଆଗକୁ ଆସିକି ବସି ପଡ଼ିଛନ୍ତି। ଆଉ ମନ୍ଦିରରେ ଆଜି ଭାଇ ବହୁତ ଭିଡ଼, କାହିଁକି ନା ଆଜି ବହୁତ ସାରା ବାହାଘର ଅଛି ଏଠି। କିନ୍ତୁ ଆମ ପୁଅ ଆଜି ଏକୁଟିଆ ଆସିକି ବସିଛି, କାହିଁକି ନା ସେ ଗୋଟେ ବାହାଘରରେ ଆସିଛି। ମୋତେ ଦେଖିଲା ଏଠୁ ଡାକିଲା, ମୁଁ ତା ପାଖକୁ ଯାଇଥିଲି। ଆଉ ମାମା ଏଇଠି ମାମା, ଆରେ ଆରେ, ତତେ ମାମା ଏକୁଟିଆ ଛାଡ଼ି ଦେଇଛି, ଏଇଠି ବସିକି ତୁ କୁରକୁରି ଖାଉଛୁ ନା? ହଉ, ଏଇ ପିଲାଟା ପାଇଁ ଆଜି ଆମର ବହୁତ ଲେଟ୍। ଆରେ କୁଆଡ଼େ ଯାଇଥିଲୁ ତୁ? ଗିଫ୍ଟ ଆଣି ଯାଇଥିଲୁ ନା କୁଆଡ଼େ ଯାଇଥିଲୁ କହିଲୁ? ବଢ଼ିଆ ବୁକେଟା ତ ଆଣିଛୁ। ଆଉ ଏଇ ବୁକେଟା ଦିଆହବ ଆମର ମନ୍ତ୍ରୀକୁ, ଆଇଛନ୍ତି ଭୋଜି ଖାଇ। ଆଉ ଭୋଜି ଷ୍ଟାର୍ଟିଂରୁ ମୁଁ ଖାଇଦେଇଥିଲି ପାସ୍, କାହିଁକି ନା ଭୋଜି ଆଉ କିଛି ନଥିଲା। କିନ୍ତୁ ଯାହା ବି ଥିଲା ଆମେ ତାହା ବି କିଛି ଆଣିକି ସବୁ ଗପ ଗପ କରି ଯାହା ବି ପକେଇଥିଲୁ। ଆମେ ଭାଇ ଭାଉଜଙ୍କୁ ଗିଫ୍ଟ ଦେଇକି ଚାଲିଗଲୁ ଆମର ଘରକୁ। କିନ୍ତୁ ଘରକୁ ଯାଇ ସମୟରେ ମୁଁ ଦେଖିଲି ଏପର୍ଯ୍ୟନ୍ତ ବାହାଘର ବି ହେଇନି, କିନ୍ତୁ ଏମାନେ ଦୁଇ ଜଣ ଏକାଠି ବୁଲୁଛନ୍ତି। ବାପରେ! ଆଉ ଏବେ ପାଖାପାଖି ରାତି 9:30। ଆମ ସାଧା ପାଟି ଆମେ ଗୋଟେ ଗୋଟେ ପିଡିଏ ପିଇକି ବାହାରି ଗଲୁ ଆମର ବାହାଘର ବସାଣିକୁ। ପିଇସା କ'ଣ ନାଚିଲେଣି? ପିଇସା, ତମର କ'ଣ ମାଲଫାଲ ପଡ଼ିଗଲା କି? ପିଇସା ପୁରା ଫାୟାରରେ। ଆଉ ଭାଇ, ଯାହାକୁ ସାଙ୍ଗ ବାହାଘର ମାନେ ତ ନାଚିବା ନିହାତି ଦରକାର ଭାଇ, ନ ନାଚିଲେ କେମିତି ଚଳିବ କହିଲ? କିନ୍ତୁ ଭାଇ ଆମର ବାହାଘରକୁ ଦେଖି ପୁରା ଡିପ୍ରେସନକୁ ପଳେଇଲାଣି। ହଁ, ଛୋଟ ଛୁଆମାନେ ବି ପୁରା ଘୋଘା କରିକି ଡେଉଁଛନ୍ତି। କିନ୍ତୁ ଦେଖ ଭାଇ, ମୋ ସାଙ୍ଗକୁ, ସେ ଭାଇ ଛୋଟ ଛୁଆଙ୍କ ଭଳିଆ କିଛି ଡେଉଁଛି ଭାଇ, ପୁରା ମଜା ହିଁ କରୁଛନ୍ତି। ଆଉ ଭାଇ, ସେମାନଙ୍କ ମଜା ଦେଖି ମୁଁ ତ ଭାଇ ଜମା ବି ରହିପାରିଲିନି। ସେଇ ଖୁସିରେ ମୁଁ ବି ଟିକେ ଚାଲିଗଲି ଡ୍ୟାନ୍ସ କରିବା ପାଇଁ। ଓ ଭାଇ, ମନ ଖୁସି ଅଛି ମାନେ ଯେମିତି ଯୋଉଠି ପାଉଛ ବସି ବୁସାକି ବି ନାଚିପାର। ଆଉ ଭାଇ, ଏଠି ପୁରା ହେଭି ସିନ୍ ହେଇଗଲା, କାହିଁ ଏପଟେ ଗୋଟେ ବାହାଘର, ଏପଟେ ଗୋଟେ ବାହାଘର। ଭାଇ, ଯିବ କୁଆଡ଼େ? ରୋଡ ତ ଗୋଟେ ନା। ହଉ, ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭୁବନିଆ ଭାଇକୁ ଫଲୋ କରିବା ପାଇଁ ଜମା ଭୁଲିବନି।